बीजेपी वाला है। दो बार हो नहीं देखना ऐसी, नहीं देखना। हम लोग बहुत मेहनत किए, तुम आके पानी फेरेगा। उतना दिन से क्यों नहीं आया था? तुम काहे ऐसी बाइक चलाया?
ରାଉରକେଲା ବିଜେପିରେ ଦିନକୁ ଦିନ ଉଗ୍ର ହେଉଛି ଗୋଷ୍ଠୀ କନ୍ଦଳ। ଦଳ ଭିତରେ ଆରମ୍ଭ ହେଲାଣି ଭିନ୍ନ ଭିନ୍ନ ଗୋଷ୍ଠୀ। ଗତକାଲି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ସ୍ଥାନୀୟ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଓ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ରାଉରକେଲା ଆସିଥିଲେ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଜୁଏଲ ଓରାମଙ୍କ ଧର୍ମପତ୍ନୀ ଜିଙ୍ଗିଆ ଓରାମଙ୍କ ସ୍ମୃତିରେ ଏକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଆଉ ଏହି ସମୟରେ ଷ୍ଟାଡିୟମ ଭିତରକୁ କିଛି ଯୁବ ନେତା ଆସି ବିଶୃଙ୍ଖଳା କରିଥିଲେ। ଆଉ ଜଣେ ମହିଳା ନେତ୍ରୀ ସମସ୍ତଙ୍କ ସାମ୍ନାରେ ଯୁବକଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ଦେଖିବା ପରେ ସ୍ପଷ୍ଟ ବାରି ହେଉଛି ଯେ ଦଳରେ ଗୋଷ୍ଠୀ କନ୍ଦଳ ଏବେ କେଉଁ ସ୍ତରରେ ପହଞ୍ଚିଛି।
चल तेरा फोड़ देंगे ना। नहीं, तुम काहे नौटंकी कर रहे हो?
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।